ଅଖାରୁ ମିଳିଲା କଙ୍କାଳ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଚାଞ୍ଚଲ୍ୟ। କେନାଲ ଭିତରେ ଅଖାରୁ ମିଳିଲା ମଣିଷ କଙ୍କାଳ। ହତ୍ୟା କରି ଫୋପାଡ଼ି ଦିଆଯାଇଥିବାର ସନ୍ଦେହ। ପରିଚୟ ଖୋଜିବାକୁ ତଦନ୍ତ କରୁଛି ପୋଲିସ। 400 ଟଙ୍କା ପାଇଁ ବାପାଙ୍କୁ ହତ୍ୟା କଲା ପୁଅ। ମୟୂରଭଞ୍ଜ ମୋରଡ଼ାରୁ ଆସିଲା ଅଭାବନୀୟ ଘଟଣା। ନିଶା ଖାଇବାକୁ ବାପାକୁ ମାଗିଲା ଟଙ୍କା, ନ ଦେବାରୁ ବାଉଁଶ ବାଡ଼ିରେ ପିଟି ପିଟି ମାରିଦେଲା। ଅଭିଯୁକ୍ତକୁ ଅଟକ ରଖି ଚାଲିଛି ତଦନ୍ତ। ଆସିଲା କାଳବୈଶାଖୀ, ଉଜାଡ଼ିଲା ବିଦ୍ୟୁତ। ଗଞ୍ଜାମ ପାତ୍ରପୁରରେ ବିଦ୍ୟୁତ ବିଭ୍ରାଟ ପରେ ତାତିଲେ ଜନତା। କରେଣ୍ଟ ନ ଆସିବାରୁ ଟାଟା ପାୱାର କର୍ମଚାରୀଙ୍କୁ ଘେରିଲେ। କିଛି ଘଣ୍ଟା ପରେ ସୁଧୁରିଲା ସ୍ଥିତି। ହଠାତ୍ ଘୋଟି ଆସିଲା, ନିର୍ଧୁମ ଛେଚିଲା ବିଜୁଳି ଘଡ଼ଘଡ଼ି ସହିତ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବହିଲା ଝଡ଼। କାଲି ସକାଳ ପର୍ଯ୍ୟନ୍ତ 23 ଜିଲ୍ଲାକୁ ଝଡ଼ ବର୍ଷା ନେଇ ସତର୍କତା। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସୁଛନ୍ତି ଶ୍ରୀରାମ, ସ୍ୱାଗତ ପାଇଁ ପ୍ରସ୍ତୁତ ସାରା ରାଜ୍ୟ। ରାମନବମୀ ପାଇଁ ଉତ୍ସବ ମୁଖର ବାଲେଶ୍ୱର, ଭଦ୍ରକ ସମେତ ବିଭିନ୍ନ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭଦ୍ରକ ଯାଇ ଗ୍ରାଉଣ୍ଡରେ ସ୍ଥିତି ପରଖିଲେ କ୍ରାଇମବ୍ରାଞ୍ଚ ଡିଜି। ନାବାଳିକା